ଅନେକ ଖେଳ ଅଛି ଟିକେ, ସେ ଖେଳ ଟିକେ ଖେଳବାକେ ପଡବା, ଆଗକେ ଟିକେ ଯିବାକେ ପଡବା।
ବରାବର। ହାୟ ପିଲା। ହଁ।
ଏଇଟା କାଁ ଯୁଗ ଜାଣିଛୁ ତ?
ଏ ଭାଇଟା ହଉଛ କଲି ଯୁଗ।
ଇ କଳି ଯୁଗର ଅର୍ଥ କଣ ଜାଣିଛୁ? ଆରେ ଜିତା, ଏଇଟା ହଉଛି କଳି ଯୁଗ, କଳିକେ ଯୁଗ। କଳିକେ ଯଦି ଯୁଗିକିରି ଚଲବୁ ବୋଲେ 2-4 ଦିନ ଅଧିକା ପହଞ୍ଚିବୁ। ତେଣୁକରି ଏଇ କଳି ଯୁଗର ଭଜନ ଟିକେ ଗାବାକେ ପଡବା। କେନ୍ତା ବତରେ? ଏ ବାବୁ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। କାଣା ହଉଛେ? ଏ ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟେ, ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। ବାବୁରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୋକେ। ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖବେ ଲୋକେ।
ଆଚ୍ଛା।
ବାବୁରେ, ଯାହା କରୁଛୁ ଲେଖା ହଉଛି, ତାର ଅର୍ଥ ସନ୍ଥ କବି ଭୀମ ଭୋଇ ଗୋଟେ ପଦଟେ ଲେଖିଛନ୍।
କାହା
କାଣା ଲେଖିଲେ ବାବୁରେ? ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଭଜିଲେ କି ହେବ ତେଜି ନ ପାରିଲେ, ସବୁ କାରଣ ଜୀବ।
ଆଚ୍ଛା।
ବାବୁରେ, ଆମେ ଗାଇଦେଲେ କାଣା ହେବା? ତାହାକେ ଟିକେ ପ୍ରଚ୍ଛନ୍ନ ଭାବରେ ଟିକେ ବୁଝାବାକେ ପଡବା।
ଆଚ୍ଛା।
ଗାଇଲେ କାଣା ହେବା? ଟିକେ ବୁଝେଇ ପାରିଲେ ତ। ବାବୁରେ, ଆଜ୍ଞା ମାନେ ଶୁଣିଲେ କାଣା ହେବା? ଟିକେ ବୁଝି ପାରିଲେ ତ।
ବାସ୍ ବାସ୍।
ବାବୁରେ, ଟିକେ ବୁଝି ପାରିଲେ ତ। ତ ତେଣୁକରି ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖେବେ ଲୋକେ। ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖେବେ ଲୋକେ। ଆର୍ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, କାହାର ଲାଗି କେହି ନାଇଁ କରବାରେ ବାବୁ। ଯାହା ତୁଇ କରୁଛୁ ତୋର ଲାଗି କରୁଛୁ ବାବୁରେ, ପଛେ ଭାବୁଥିବୁ, ପଛେ ଦୋଷ ନାଇଁ ଦେବୁ ଆର୍ କାହାକେ। ତ ତେଣୁକରି ତାର ଅର୍ଥ କାଣା ହେଲା ଆଜ୍ଞା ମାନେ, ଆମେ ଯାହା ବି କରୁଛୁ ସବୁ ଲେଖା ହଉଛେ ଉପରେ। ବାବୁରେ, କେନ୍ତା ପତ୍ରରେ ଲେଖା ଅଛି? ଆମର ଛବିଳ ମଧୁବର୍ଣ୍ଣ ପତ୍ରରେ ଗୋଟେ ପ୍ରମାଣ ଅଛି। ଆରେ ଯାହା ମୁଁ କରଇ, ଯାହା ମୁଁ କହଇ, ଆରେ ଯାହା ମୁଁ ଚିନ୍ତଇ ମନେ, ଆର୍ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ବାବୁରେ, ଯାହା ବି କରୁଛୁ, ଯାହା କରୁଛୁ ଲେଖା ହଉଛି, ତାର ଅର୍ଥ କାଣା ହେଲା ଆଜ୍ଞା ମାନେ ଟିକେ ବୁଝିବେ।
କାଲା।
ଯଦି ଆମେ ଛୁଆ ମାନେ ଯଦି ପାଠ ପଢି ଯାଉଛନ୍, 5ଟା ପିଲା ପଢି ଯାଉଛନ୍, ସେଥିରେ ଭିତରେ ଯଦି ଦୁଇଟା ପିଲା ଯଦି ନାଇଁ ପଢିକିରି ହେ ଖେତେ ବାହାରେ କରି ଆସିକିରି ଯଦି ଘରେ ରହିଲେ, ହେଟା ବି ଦିନେ ଦେଖିବେ ବାପା ମା କିଛି ଠକି ଦେବା। ହେଲେ ସେ କମ୍ପ୍ୟୁଟର ଯେନ୍ ଉପରେ ବସିছে ତାକେ ଠକି ପାରବେ ବାବୁରେ?
আর তাকে ঠকলে ଏ ପିଲା।
ତ ତେଣୁକରି ଯଦି ସେ ପିଲା ଯଦି ଯେନ୍ ଚାରିଟା ଆର୍ ତିନିଟା ପିଲା ଯେନ୍ ପଢି ପଢି କରି ଯେନ୍ କିଏ SDO ହେଲା, କିଏ କଲେକ୍ଟର ହେଲା, କିଏ MLA MP ହେଲା, ବାବୁରେ ସେମାନେ ପଢିଥିଲେ ଯେ ଦିନେ ଦେଖିବେ ଲୁକି। ସେ କଲେକ୍ଟର ହେଇଗଲା, ତାକେ ବି ଦିନେ ଦେଖିବେ, ଆର୍ ଯିଏ ନାଇଁ ପଢି ସେଟା ବି ଦିନେ ଦେଖିବେ ଲୁକେ। ଆର୍ ପଛେ ଭାବୁଥିବୁ ବସି ଗୋଟେ, ଯଦି ତିନିଟା ପିଲା ଯଦି କଲେକ୍ଟର ହେଇଗଲେ ଆର୍ ଦୁଇଟା ପିଲା ଯଦି ନାଇଁ ପାଠ ପଢିଗଲେ, ସେ କାଣା ହେବା? ବାବରେ, ସାନ ଭାଇ ଜାମସର 50 ଟଙ୍କା ପୁରସ୍କୃତ କରିଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବୋଲନ୍ ଦେଖବା। ତ ତେଣୁକରି ବାବୁରେ, ତ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ। ଆମେ ଯଦି ଆଜି ପିତା ମାତାକେ ଯଦି ଆମେ ଖାବାକେ ମୁଠେ ଦଉଛୁ ବୋଇଲେ, ହେଟା ଆମେ ଖାବାକେ ନାଇଁ ଦେବାର, ଆମେ ଲାଗ ନାଇଁ ଦେବାର, ସିଏ ଆମକୁ ଖୁଆଇଥିଲା, ହେଟା ଲାଗ ସୁଝୁଛୁ, ତାର ଅର୍ଥ। ତ ତେଣୁକରି ବାବୁରେ, ତାର ଅର୍ଥ କାଣା ହେଇଛି ଜାଣିଛୁ?
ଶୁଣୁଛୁ ଆମେ। କାହିଁ ଯେ
ଆକି ବୋଲେ କାଣା ଅଛି ଜାଣିଛୁ?
ପିଲା।
ଆରେ କଥା କାଣା ଅଛି? ଆରେ ସ୍ୱର୍ଗର ଗାନ୍ଧାରୀ ମାଇଲା, ଆର କଷ ପରସ ଏ ପିଲା ରେ ବାବୁ କଇଁଛର 100 ପିଲାକେ। ବର୍ଷ ଗରବେ ଗାନ୍ଧାରୀ ମାଏଲା କଚ୍ଛପର 100 ପିଲାକେ ରେ ବାବୁ, କଚ୍ଛପର 100 ପିଲାକେ। ବର୍ଷ ଗରବେ ଗାନ୍ଧାରୀ ମାଏଲା, ବର୍ଷ ଗରବେ ଗାନ୍ଧାରୀ ମାଏଲା କଚ୍ଛପର 100 ପିଲାକେ ରେ ବାବୁ, କଚ୍ଛପର 100 ପିଲାକେ। ତାର 100 ପୁଅ, ତାର 100 ପୁଅ ତାର ଆଖି ଆଗେ ମଲେ ତ ମହାଭାରତ ରେ ବାବୁ, ମଲେ ସେ ମହାଭାରତ। ତାର 100 ପିଲା, ତାର 100 ପିଲା ତାର ଆଖି ଆଗେ ମଲେ ତ ମହାଭାରତ ରେ ବାବୁ, ମଲେ ତ ମହାଭାରତ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ ରେ ଦିନେ କେବେ ଲୁକି। ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ ରେ ଦିନେ କେବେ ଲୁକି। ତାପରେ ମହାଭାରତର କଥା ଗୋଟେ କେନ୍ତା ପତ୍ର ଅଛି?
କେନ୍ତା ବୋଲେ?
ଆରେ ବୟସର ଗରବେ ଗାନ୍ଧାରୀ ମାଏଲା କଚ୍ଛପର 100 ପିଲାକେ। ଗାନ୍ଧାରୀ ଗାନ୍ଧାର ସେନର ବାବରେ ତାଙ୍କର ଅଳିଅଳ ଝିଅ ସେ ହଉଛି ଗାନ୍ଧାରୀ। ସେ ଗାନ୍ଧାରୀ ଦିନେ କାଣା କରିছে, ଯେତେବେଳେ ତାଙ୍କର ବାଡ଼ି ବଗିଚାକେ ଯାଇଥିଲା, ବୟସର ଉନ୍ମାଦ ବାବରେ, ଯେତେବେଳେ ଭ୍ରମର ପୁଷ୍ପରେ ଗୁଣ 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 ଶବ୍ଦ କରୁଛେ, ମଳୟ ପବନ ଆସୁଛେ, ସେ ଗାନ୍ଧାରୀ ନବ ଯୌବନ ଗାନ୍ଧାରୀ ସେ କାଁ କଲା, ତାର ଦେହ ପୁଲକିତ ହେଇଯାଇଛି। ସେ ସମୟରେ ତାର ମନ ଛନ ଛନ ହେଇଯାଇଥିଲା। ସେଇ ସମୟରେ ସେଇ ବଗିଚାରେ କାଣା ହେଇଛି ରେ ବାବୁ? ସେଇ ବଗିଚାରେ କାଣା ହେଇଛେ? ଗୋଟେ କଇଁଛଟେ ବାବୁରେ, ଗୋଟେ କଇଁଛଟେ କାଁ କରିଛେ, 100ଟା ଅଣ୍ଡା ଦେଇଥିଲା। କିଏ? ଗୋଟେ କଇଁଛଟେ ସେଇ ବଗିଚାରେ 100ଟା ଅଣ୍ଡା ଦେଇକି ସେ ଯତ୍ନ ଆକାରରେ ରଖିକିରି ସିଆଡ଼େ ଚରି ଯାଇଛି। ଇ ସମୟରେ ଗାନ୍ଧାରୀ ସେ ବଗିଚା ଭିତରୁ ଗେଲେ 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 ଆସୁଛନ୍, ମସ୍ତ ଗର୍ବରେ ଆସୁଛନ୍, ଗେଲ ଗର୍ବରେ ଆସୁଛନ୍। ଆର୍ ସେ ଗାନ୍ଧାରୀ କାଁ କଲା, ଏଇଟା ଗୋଟେ କାଁ ବଏଲା, ଆର୍ ସେ କଇଁଛର ଯେନ୍ 100ଟା ଅଣ୍ଡା ଦେଇଥିଲା, ସେ 100ଟା ଅଣ୍ଡା କାଁ କଲା, ତାର ବୟସର ଉନ୍ମାଦରେ ମାଡ଼ି ମାଡ଼ି କରି, ମାଡ଼ି ମାଡ଼ି କରି ବିଲେଇ ଦେଇଥିଲା ବା ସେ ଅଣ୍ଡାକେ ମାରି ଦେଇଥିଲା। ଯେତେବେଳେ ସେଇ ସମୟରେ ଆସିଲା କିଏ? ସେଇ ସମୟରେ କଇଁଛ ଆସିଲା। କଇଁଛ ଆସିଲା, ଦେଖିଲା ଯେ ଇ ମୋର ପୁଅ ମାନଙ୍କୁ କିଏ ମାରିଛେ, ଇ ମୋର 100ଟା ପିଲା ହେଇଛି ମୋର, 100ଟା ମୋର ଛୁଆ ହେଇଛି ଦେ, ଇଟା କିଏ ମାରିছে ଯେତେବେଳେ ବୋଇଲେ ସେ ଜାଣିଗଲା ଯେ ଗାନ୍ଧାରୀ ମାରିଛେ ବୋଲି।
ହଁ।
ସେଇ ସମୟରେ ସେ କଇଁଛ ଅଭିଶାପ କରିଥିଲା, ଆରେ ଗାନ୍ଧାରୀ, ତୁଇ ମୋର ବୟସର ଉନ୍ମାଦରେ ମୋର 100ଟା ପୁଅକେ ନଷ୍ଟ କରିଦେଲୁ, ମୋର ଅଭିଶାପ ତୋତେ ଲାଗଲା, ତୋର ପୁଅ ମାନେ ବି 100ଟା ପିଲା ଜନ୍ମ ହେବେ আর তোর ଆଖି ଆଗରେ ମହାଭାରତରେ ମରବେ।
ବାବା। ହାଏ। ମରବେ।
ତେଣୁକରି ତାର ଆଖିର ଆଗେ, ସେ ଗାନ୍ଧାରୀର ଆଖି ଆଗରେ ମହାଭାରତ ଯୁଦ୍ଧରେ ତାର 100ଟା ପିଲା ଥିଲେ, ତାର ଆଖି ଆଗେ ମରିଗଲେ ବାବୁରେ।
ହଁ। ବାବା। ହଁ ପିଲା।
ବୟସର ଗରବେ ଗାନ୍ଧାରୀ ମାଇଲା କଚ୍ଛପର 100 ପିଲାକେ।
ହଁ।
আর ସେ ତାର ଆଖିର ଆଗେ ତାର 100 ପିଲା ମଲେ ସେ ମହାଭାରତେ।
ବାସ୍ ବାସ୍।
ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ।
ବୁନିଥିଲେ ଦାଇ।
ଏଇଟା କାହାକେ କହେସନ୍ ଆଜ୍ଞା ମାନେ? ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ। ଯେତେବେଳେ କୃଷ୍ଣଙ୍କୁ ଦିନେ କାଣା ହେଇଛେ, କୃଷ୍ଣ ଗୋଟେ ଖଡ଼ିଆ ହେଇଗଲେ।
ହଁ।
ବାବୁରେ, ସେଟା ତ ଅନେକ ପ୍ରକାର ପରୀକ୍ଷା କଥା ଅଛେ, ସେ ପରୀକ୍ଷା କଥାକେ ଆମେ ନାଇଁ କହିପାରୁନା।
ବାସ୍।
ଯେତେବେଳେ ଦିନେ କୃଷ୍ଣ ଭଗବାନ ତାଙ୍କର ହାତ ଖଡ଼ିଆ ହେଇଯାଇଛନ୍, ରକ୍ତ ଝର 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 ବାହାରି ପଡୁଛି। ଅଷ୍ଟପାଟ ବଂଶୀ ଥିଲେ, କିଏ ସୁନାର ଶାଢୀ ପିନ୍ଧିଛେ, କିଏ ରୂପା ଶାଢୀ ପିନ୍ଧିଛେ, କିଏ ତ ସେ ଶାଢୀରେ ଟିକେ ରକ୍ତ ଟିକେ ଭଗବାନଙ୍କର ତା ପୁଛି ନାଇଁ ଦେଇ ପାରିଲେ।
ହଁ।
କେନ୍ତା ଆଜ୍ଞା?